ହ୍ୟାଲୋ ଫ୍ରେଣ୍ଡସ୍, ଷ୍ଟଡିଆର ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ, ଲାଷ୍ଟ 16 January 2024ରେ ଗୋଟେ ନୋଟିସ୍ ଆସିଥିଲା OSSSC ତରଫରୁ ଯେ ଆପଣଙ୍କର ଡେଟ୍ ଏକ୍ସଟେନସନ୍କୁ ନେଇକି କମ୍ବାଇନ୍ ରିକ୍ରୁଟମେଣ୍ଟ ଫୋର୍ର ଯେଉଁ RI, ARI, Amin, SFS and ICDS supervisor post ପାଇଁ ଯେତେବେଳେ ମାନେ ଅନଲାଇନ୍ ଆପ୍ଲାଏ କରୁଥିଲେ, ବହୁତ ପ୍ରୋବ୍ଲେମ୍ ଫେସ୍ କରୁଥିଲେ। ତ ତା'ର ଡେଟ୍ ଏକ୍ସଟେନସନ୍ ହେଇକି 28 ଫେବୃଆରୀ ପର୍ଯ୍ୟନ୍ତ ଆପଣଙ୍କର ଆପ୍ଲାଏ କରିପାରିବେ ବୋଲି ତାଙ୍କର ସର୍ଟ ଆଡ଼ଭର୍ଟାଇଜମେଣ୍ଟ ଜାରି କରିଦେଇଥିଲେ। ତଥାପି ତାପରେ ବି ପିଲାମାନେ ଆପ୍ଲାଏ କଲାବେଳକୁ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଆପ୍ଲାଏ ହେଇପାରୁନି। ଯେତେବେଳେ ବି ସାଇଟ୍ ଓପନ୍ କଲାବେଳକୁ ଓପନ୍ ହେଉନି କିମ୍ବା ଲଗ୍ଇନ୍ କଲେ ଲଗ୍ଇନ୍ ହେଇଯାଉଛି, ଯଦି ଆପ୍ଲାଏ ବି ହେଇପାରୁନି, ରେଜିଷ୍ଟ୍ରେସନ୍ କିମ୍ବା ଆପ୍ଲିକେସନ୍ ସବମିସନ୍ ବି ହେଇପାରୁନାହିଁ। ତାପରେ ସେମାନେ ଦେଖନ୍ତୁ, ଗୋଟେ ତାଙ୍କର ଅଫିସିଆଲ୍ ୱେବସାଇଟ୍ରେ ଗୋଟେ ପପଅପ୍ ନୋଟିସ୍ ବି ଜାରି କରିଦେଇଛନ୍ତି। ଆପଣମାନେ ଦେଖିପାରୁଛନ୍ତି, "Last date extended up to 21st January 2024 for exercising option choices for J and PO, and the website is open exclusively for them only." କେବଳ ଜେ ଆଣ୍ଡ ପିଓ ପାଇଁ ଯେଉଁମାନେ ସିଲେକ୍ଟ ହେଇଛନ୍ତି ଆଣ୍ଡ ଯେଉଁମାନେ ଅଲରେଡ଼ି ଫାଇନାଲ୍ ମେରିଟ୍ ଲିଷ୍ଟରେ ଅଛନ୍ତି ଆଣ୍ଡ ସେମାନେ ତାଙ୍କର ଯେଉଁ କାଉନସେଲିଂ ହେଇଥିଲା ପୋଷ୍ଟ ଚୁଜ୍ କରିବା ପାଇଁ, ଯେହେତୁ ପୋଷ୍ଟ କିଛି କମିଯାଇଛି, ସେଥିପାଇଁ ତାଙ୍କର ଆଉ ଥରେ ଅପସନ୍ସ ଆଣ୍ଡ ଚଏସେସ୍ ଉପରେ ସେମାନେ ଫୋକସ୍ କରୁଛନ୍ତି। ମାନେ ତାଙ୍କର ଦରକାର ନିହାତି କାଉନସେଲିଂ କରାହେଉଛି। ତ ସେଥିପାଇଁ କେବଳ ଜେ ଆଣ୍ଡ ପିଓ ପାଇଁ ଯେଉଁମାନେ ସିଲେକ୍ଟ ହେଇଛନ୍ତି, ତାଙ୍କ ପାଇଁ ସାଇଟ୍ ଓପନ୍ ରହିଛି। ସେମାନେ ହିଁ କେବଳ ତାଙ୍କର କାମ କରିପାରିବେ 21 ଜାନୁଆରୀ 2024 ପର୍ଯ୍ୟନ୍ତ। ତ ସେଇ ସମୟରେ ଯେଉଁ ପିଲାମାନେ RI, ARI, Amin, SFS and ICDS supervisor post ପାଇଁ ଆପ୍ଲାଏ କରୁଛନ୍ତି, ସେମାନେ ଆପ୍ଲାଏ କରିପାରିବେ ନାହିଁ ବୋଲି ତଳେ ସେ ମେନସନ୍ କରିଦେଇଛନ୍ତି। କାରଣ ସେ କ'ଣ କରିଛନ୍ତି ନା ଟେମ୍ପୋରାରିଲି ଡିସେବଲ୍ କରିଦେଇଛନ୍ତି ସେଇ ପିରିୟଡ଼ ପର୍ଯ୍ୟନ୍ତ, ମାନେ 21 ଜାନୁଆରୀ 2024 ପର୍ଯ୍ୟନ୍ତ। ତ ଆପଣମାନେ ଚାହିଁଲେ ଆପ୍ଲାଏ କରିପାରିବେ। ସେଥିପାଇଁ ବହୁତ ଗୁଡ଼ିଏ ପିଲା କମେଣ୍ଟ କରୁଛନ୍ତି ଆମର କରେଣ୍ଟ ଆଫେୟାର୍ସ ଭିଡ଼ିଓରେ କିମ୍ବା ଆମର ଫେସବୁକ୍ ପେଜ୍ରେ ବି ମେସେଜ୍ କରୁଛନ୍ତି ଯେ ଆମେ ଏବେ ବି OSSSCରେ ଆମେ ଆପ୍ଲାଏ କରିପାରିବୁନି କମ୍ବାଇନ୍ ରିକ୍ରୁଟମେଣ୍ଟ ଫୋର୍ ପାଇଁ। ତ ଆପଣମାନେ ଜାଣିଦେଲେ, ବର୍ତ୍ତମାନ 21 ଜାନୁଆରୀ 2024 ପର୍ଯ୍ୟନ୍ତ ମାନେ ଆପଣ ଅପେକ୍ଷା କରିଯାଆନ୍ତୁ। ତାପରେ ଆପଣମାନେ ଚେଷ୍ଟା କରିବେ, କାରଣ 28 ଫେବୃଆରୀ ଆପଣଙ୍କ ପାଇଁ ସଫିସିଏଣ୍ଟ ଟାଇମ୍ ଅଛି। ତା ଭିତରେ ଆପଣମାନେ ଆପ୍ଲାଏ କରିପାରିବେ, କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ବାକି ଆପଣମାନେ ଫୋକସ୍ କରନ୍ତୁ, ସିଲାବସ୍ ଦେଖନ୍ତୁ ଆଣ୍ଡ ପ୍ରିପାରେସନ୍ ଉପରେ ଫୋକସ୍ କରନ୍ତୁ। ଯେଉଁଦିନ ଗୋଟେ ଦିନ, 2 ଦିନ, 3 ଦିନ ଲାଗିବ ଆପଣଙ୍କର, କେତେବେଳେ ବି ଫ୍ରି ଟାଇମ୍ରେ ଦେଖିକି ଆପ୍ଲାଏ କରିନେବେ, କୌଣସି ପ୍ରୋବ୍ଲେମ୍ ନାହିଁ। ଇଏ ଥିଲା ଅପଡ଼େଟ୍। ଫ୍ରେଣ୍ଡମାନଙ୍କୁ ଏଇ ଅପଡ଼େଟ୍ ବିଷୟରେ ଜଣାଇ ଦିଅନ୍ତୁ, ସେୟାର କରିଦିଅନ୍ତୁ ଭିଡ଼ିଓ, ଯାହାଦ୍ୱାରା ସେମାନେ ଜାଣିପାରିବେ ଆଣ୍ଡ ପ୍ରିପାରେସନ୍ ଉପରେ ଫୋକସ୍ କରନ୍ତୁ। Thanks for watching. Best of luck for your upcoming competitive exams. Take care of yourself and your family.